भारत भाग्य विधाता। पंजाब सिंध गुजरात मराठा,
द्राविड़ उत्कल बंगा, विंध्य हिमाचल यमुना गंगा, उच्छल जलधि तरंगा। तव शुभ नामे जागे,
तव शुभ आशीष मागे।
गाहे तव जय गाथा।
जनगण मंगलदायक जय हे भारत भाग्य विधाता। जय हे, जय हे,
जय हे।
ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ନେଇଗଲି। ଏଠି 3 ଟୁ 4 ଟି ସ୍ପୁନ୍ ମୁଁ ଏଠି ଗ୍ଲୁକୋଜ୍ ନେଇଯାଉଛି। ତାକୁ ଆମେ ଗାଢ଼ା କରିକି ପୁରା ମିକ୍ସ କରିଦେବା। ଦେଖନ୍ତୁ, ମିକ୍ସ ହେଇଗଲା। ଏବେ ମୁଁ ଆଇସ୍ ଟ୍ରେ ଆମର ଯେଉଁ ନର୍ମାଲ୍ ଆସେ, ତାକୁ ମୁଁ ଏବେ ଆଇସ୍ ଟ୍ରେରେ ତା'ର ଗ୍ଲୁକୋଜ୍ର ଜୁସ୍କୁ ସବୁ ପକାଇକି ମୁଁ ଏବେ ଡିଫ୍ରିଜରରେ ପୁରା 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ରଖିଦେବି। ସିଏ ଗୋଟେ ବଢ଼ିଆ କ୍ୟୁବ୍ ଭଳିଆ ଆମର ସବୁ ହେଇଯିବ। ଦେଖନ୍ତୁ, ଏଠି ମୁଁ କିଛି ପୋଦିନା ପତ୍ର ନେଇଗଲି। ଏଠି 4ଟାରୁ 5ଟା ବଡ଼ ବଡ଼ ଲେମ୍ବୁ ନେଇଗଲି, ତା ଦେହର ରସ ମୁଁ ସବୁ ବାହାର କରିଦେଉଛି ଏବେ। ତାପରେ ଏଠି ମୁଁ ବ୍ଲାକ୍ ସଲ୍ଟ 1 ଟି ସ୍ପୁନ୍ ନେଇଗଲି। ତାପରେ ଆମର ନର୍ମାଲ୍ ସଲ୍ଟ ଏଠି 1 ଟି ସ୍ପୁନ୍ ନେଇଗଲି। ତାପରେ କିଛି ଏଠି ପାଣି ଆଡ଼୍ କରିକି ଆର ଜୁସ୍ କରିକି ଆକୁ ବି ମୁଁ ଏବେ ଆଇସ୍ ଟ୍ରେରେ ସେଟ୍ ହେବା ପାଇଁକା ଫ୍ରିଜରରେ 4ରୁ 5 ଘଣ୍ଟା ଛାଡ଼ିଦେବି। ଏଠି ଦେଖନ୍ତୁ, ଟ୍ରେରେ ସବୁ ମୁଁ ସେଟ୍ କରିଦେଉଛି। ଆକୁ ବି ଆମେ ସେଟ୍ ହେବା ପାଇଁ କିଛି ସମୟ ଫ୍ରିଜରରେ ରଖିଦେବା। ଏଠି ଗ୍ଲୁକୋଜ୍ ସେଟ୍ ହେଇଗଲା, ପୋଦିନା ଲେମନ୍ ବି ସେଟ୍ ହେଇଗଲା। ଚାଲନ୍ତୁ ଏବେ ସମର ଡ୍ରିଙ୍କ ଗୋଟେ କରିବା। ଦେଖନ୍ତୁ, ମୁଁ ଏଠି କ୍ୟୁବ୍ସକୁ ଖାଲି ପକାଇଦେଲି, ନର୍ମାଲ୍ ଖାଲି ପାଣି ଆଡ଼୍ କରିଦେଲି। ଆମର ସମର ଡ୍ରିଙ୍କ କେତେ ଇଜିଲି ଭାବେ ହେଇଗଲା। ଆପଣ ଏମିତି ଡିଫ୍ରିଜରରେ ରଖିଦେବେ କ୍ୟୁବ୍ ଭଳିଆ କରିକି, ଆପଣ ଯେଉଁ ଜୁସ୍ ବି ଚାହିଁବେ ଆରାମସେ ଇଜିଲି କରିପାରିବେ। ମୁଁ ଆଜି ଆପଣଙ୍କ ସାଙ୍ଗେ କିଛି ଲଞ୍ଚ ରେସିପି ସେୟାର କରିନି। ମୁଁ ଏଇଠି କରିଥିଲି ଦହି ପଖାଳ, ଆମର ଆଳୁ ଚକଟା, ତାପରେ ମାଛ ଭଜା, ଏଠି ଶାଗ ଭଜା ଆଉ ଛୁଇଁ ଆଳୁ ଭଜା ଆଉ ବଡ଼ି। ଖାଲି ଜଷ୍ଟ ମୁଁ ଏଇଠି ଖାଲି ତାୱାରେ ସେକି ଦେଇଥିଲି, ତାର ଖାଲି ବଡ଼ି ଚୁରା କରିଦେଇଥିଲି। ଏଠି ଦେଖନ୍ତୁ, ମୁଁ ଧନିଆ ଆଉ ପୋଦିନା ପତ୍ର ନେଇଯାଇଛି। ତାପରେ ଏଠି କିଛି କଞ୍ଚା ଆମ୍ବ ନେଇଯାଇଛି, କଞ୍ଚା ଲଙ୍କା ନେଇଯାଇଛି, କଞ୍ଚା ଅଦା ନେଇଯାଇଛି। ଆର ଚାଲନ୍ତୁ ଗୋଟେ ପେଷ୍ଟ କରିକି ରଖିଦେବା। ଏମିତି କରିଦେଲେ ଆପଣଙ୍କର ଧନିଆ ପତ୍ର ପୋଦିନା ବହୁତ ଶୀଘ୍ର ଯେଉଁ ଖରାପ ହେଇଯାଏ, ଏମିତି ଚଟଣି କରିକି ରଖିଦେଲେ ଆପଣ ବହୁତ ଜିନିଷରେ ତାକୁ ୟୁଜ୍ କରିପାରିବେ। ଏ ଦେଖନ୍ତୁ, କିଛି ମୁଁ ଅଲିଭ୍ ଅଏଲ୍ ନେଇଗଲି। ଅଲିଭ୍ ଅଏଲ୍ ପକାଇବା ଦ୍ୱାରା ଆମର ଏଇଟା ବେଶୀ ଦିନ ଯାଏ ରଖିଲେ ବି କିଛି ଖରାପ ହେବନି। ଆର ଚାଲନ୍ତୁ ଗୋଟେ ପେଷ୍ଟ କରିଦେବା। ଦେଖନ୍ତୁ, ଏମିତି ପେଷ୍ଟ ହେଇଗଲା। ମୁଁ ତାକୁ ଏମିତି ଷ୍ଟୋର୍ କରିକି ଫ୍ରିଜରରେ ରଖିଦେବି। ଆପଣ ଆକୁ 15 ଦିନରୁ ମାସେ ପର୍ଯ୍ୟନ୍ତ ଆକୁ ରଖିବେ, ଆପଣ କିଛି ବି ଖରାପ ହେବନି ଆମର, କାହିଁକିନା ଆକୁ ଆମର ଲେମ୍ବୁ ପଡ଼ିଛି, ଆ ଦେହରେ ଅଲିଭ୍ ଅଏଲ୍ ପଡ଼ିଛି। ଆକୁ ଆପଣ ଚିକେନ୍ ଟିକ୍କା କି ବିରିୟାନୀରେ କି ନର୍ମାଲି ଚଟଣି ଭାବେ ବି ୟୁଜ୍ କରିବେ। ତ ଘରେ ଆମର କେମିତି ଫେସ୍ ୱାଶ୍ କରିପାରିବା? ମୁଁ ଏଇଠି କିଛି ମୁଗ ଡାଲି ନେଇଯାଉଛି, ତାକୁ ଗୋଟେ ଫାଇନ୍ ପାଉଡ଼ର କରିଦେବି। ଦେଖନ୍ତୁ, ଫାଇନ୍ ପାଉଡ଼ର ଆମର ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ମୁଁ 2 ଚାମଚ ମୁଗ ଡାଲିର ପାଉଡ଼ର ନେଲି। ଆପଣ ଜାଣିଥିବେ ଗ୍ଲିସେରିନ୍ ମାର୍କେଟରେ ଆମର ମିଳୁଛି। ଗ୍ଲିସେରିନ୍ ମୁଁ ଏଠି ଆଡ଼୍ କରୁଛି ହାଫ୍ ଟି ସ୍ପୁନ୍। ଏଇଟା ଆମର ଏଲୋଭେରା ବି ଆ ଦେହରେ ଆଡ଼୍ ହେଇଛି। ମାର୍କେଟରେ ଆରାମସେ ଏଇ ଗ୍ଲିସେରିନ୍ଟା ଆଭେଲେବଲ୍ ଅଛି। ମାତ୍ର ଆମର 30ରୁ 35 ଟଙ୍କା ପଡ଼ିବ, ବେଶୀ ବି ନୁହଁ। ତାପରେ ଏଇଠି ମୁଁ ଗୋଲାପ ଜଳ ଟିକେ ଆଡ଼୍ କରିବି। ଗୋଲାପ ଜଳ ମୁଁ ଏଠି 2 ଟି ସ୍ପୁନ୍ ନେଉଛି। ଆର ଟିକେ ମୁଁ ଭଲସେ ପେଷ୍ଟ କରିଦେବି। ଏ ଦେଖନ୍ତୁ, ମୋ ହାତରେ ଆପଣଙ୍କୁ ରବ୍ କରିକି ଦେଖାଉଛି।
ଏବେ ଆପଣ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ରବ୍ କରି ଚାଲିବେ। ତାପରେ ହାତକୁ କ୍ଲିନ୍ କରିଦେବେ। ଆପଣ ନିଜେ ହିଁ ଜାଣିପାରିବେ ଆପଣଙ୍କ ରେଜଲ୍ଟ କେମିତି ଦେଖାଉଛି। ଆକୁ ଆପଣ 15 ଦିନରୁ ମାସେ ପର୍ଯ୍ୟନ୍ତ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଆସିବ। ତାପରେ ଏବେ ଚାଲନ୍ତୁ, ମୁଁ ହାତକୁ କ୍ଲିନ୍ କରିବି। ଆର ଗୋଟେ ସ୍କ୍ରବିଂ ଆମେ କରିବା ଘରେ। ଘରେ କେମିତି ଏଠି ସ୍କ୍ରବିଂ କରୁଛି, ମୁଁ କିଛି ଓଟ୍ସ ନେଇଯାଇଛି ଏଇଠି। ଏଠି କିଛି ମୋ ପାଖରେ ରୋଜ୍ ପେଟାଲ୍ସ ଥିଲା, ନେଇଯାଇଛି, ଆର ବଢ଼ିଆ ସ୍ମେଲ୍ ଆସେ ବୋଲି। ତାପରେ ମୁଁ ଏଠି କାଷ୍ଟର୍ଡ଼ ଅଏଲ୍ ଆର ପେଷ୍ଟ କଲା ପରେ ମୁଁ ୟୁଜ୍ କରିବି। ଆକୁ ମୁଁ ଗୋଟେ ଫାଇନ୍ ପାଉଡ଼ର ଏବେ କରିଦେବି। ଦେଖନ୍ତୁ, ଆମର ପୁରା ଏଇଟା ଫାଇନ୍ ପାଉଡ଼ର ଏବେ ହେଇଗଲା। ମୁଁ ଆ ଦେହରୁ ଏବେ 2 ଟି ସ୍ପୁନ୍ ଓଟ୍ସର ନେଲି ପାଉଡ଼ର। ତାପରେ ଏଠି ଆଡ଼୍ କଲି କାଷ୍ଟର୍ଡ଼ ଅଏଲ୍ 1 ଟି ସ୍ପୁନ୍। ତାପରେ ଏଠି ଆଡ଼୍ କଲି 1 ଟି ସ୍ପୁନ୍ ମହୁ। ଆକୁ ଆମର ସବୁ ଜିନିଷକୁ ମିକ୍ସ କରିଦେବା। ଦେଖନ୍ତୁ, ସବୁ ଜିନିଷ ମିକ୍ସ ହେଲା ପରେ ମୁଁ ଆପଣଙ୍କୁ ଏଠି ହାତରେ ସ୍କ୍ରବିଂ କରିକି ଦେଖାଉଛି। ଆକୁ ଭଲ ଭାବରେ ଆପଣ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସ୍କ୍ରବ୍ କରିବେ। ଆପଣ ଆକୁ ଫେସ୍ରେ ୟୁଜ୍ କରନ୍ତୁ, ହାତରେ ୟୁଜ୍ କରନ୍ତୁ, ଦେଖିବେ ତା'ର ରେଜଲ୍ଟ 100% ଆପଣ ପାଇବେ। ଏଠି ଆପଣ ଦେଖନ୍ତୁ, ମୋ ହାତ କେତେ ଟ୍ୟାନ୍ ଦେଖାଯାଉଛି। ଦେଖନ୍ତୁ, ଫାଇନାଲ୍ ରେଜଲ୍ଟ କେତେ ବଢ଼ିଆ ଦେଖାଯାଉଛି। ନମସ୍କାର ଫ୍ରେଣ୍ଡସ୍, ପିଙ୍କି ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣଙ୍କୁ ମୁଁ ଯେମିତି ଦେଖେଇଲି, ପୁରା ଉତ୍କଳ ଦିବସ ପାଇଁକା ଆମର କେତେ ବଢ଼ିଆ ଭାବରେ ଲାଇଟ୍ ସବୁ ସଜା ହେଇଛି, ଆପଣ ଯେମିତି ଦେଖିଲେ। ତ ମୁଁ କିଛି ଆପଣଙ୍କ ସାଙ୍ଗେ ସମର କେୟାର ଟିପ୍ସ ମୁଁ ସେୟାର କଲି। ଘର ଥିବା ଜିନିଷରେ ଆମେ କେମିତି ଇଜିଲି କ୍ୟାରି କରିପାରିବା। ଆମର ଫେସ୍ ୱାଶ୍ ବି କିଣିବା ଦରକାର ନାହିଁ କି ଫେସ୍ ସ୍କ୍ରବ୍ ବି କିଣିବା ଦରକାର ନାହିଁ। ଆପଣ ଥରେ ୟୁଜ୍ କରନ୍ତୁ, ଆପଣ ଦେଖିବେ 100% ରେଜଲ୍ଟ ପାଇବେ। ଆଉ ଟିନେଜର୍ ମାନଙ୍କର ତ ପିମ୍ପଲ୍ସ ବି ହୁଏ, ତ ପିମ୍ପଲ୍ସ ବି ବହୁତ ମାତ୍ରାରେ କମିଯିବ। ତ ମୁଁ ଏଇଟା ନିଜେ ୟୁଜ୍ କରୁଛି, ତ ମୋତେ ଲାଗୁଛି ଯେ ଭଲ ମାନେ ରେଜଲ୍ଟ ଦେଉଛି, ତ ଆପଣମାନଙ୍କୁ ବି ରେଜଲ୍ଟ ବଢ଼ିଆ ଦେବ। ତ ଆପଣ ଥରେ ଘରେ ଟ୍ରାଏ କରନ୍ତୁ। ଆପଣ ମୋ ଚ୍ୟାନେଲରେ ଯଦି ନୂଆ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଆପଣଙ୍କୁ ଯଦି ଆଉ କିଛି ଦରକାର, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଟିକେ ଭଲ ଲାଗୁନି, ଦୁଃଖ ଲାଗୁଛି। ତ ଆପଣଙ୍କୁ ଆଉ କ'ଣ ମୋ ବ୍ଲଗ୍ରେ ଦରକାର କି କେଉଁଟା ମୋର ଭୁଲ ହେଉଛି, ପ୍ଲିଜ୍ ଆପଣ କୁହନ୍ତୁ। ତ ଆପଣ କହିଲେ ମୋତେ ଭଲ ଲାଗିବ। ଆପଣ ମୋର ଗୋଟେ ଫ୍ୟାମିଲି ମେମ୍ବର ଟାଇପ୍ର। ତ ଆଜି ପାଇଁ ଏଇଠି ମୁଁ ରଖୁଛି। ବନ୍ଦେ ଉତ୍କଳ ଜନନୀ। ରହୁଛି, ନମସ୍କାର।